ମତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଠି ଆସିଛି ଫିକି ଫ୍ଲୋର ପ୍ରୋଗ୍ରାମ ପାଇଁ। ରଶ୍ମି ସାହୁ ଯିଏ ନୂଆ ଚେୟାରପର୍ସନ ହେଇଛନ୍ତି, ସିଏ ମତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏଇ ବିଷୟରେ ଚର୍ଚ୍ଚା କଲୁ। ଆଗେ ମୁଁ ଗୋଟେ ମୋର ଟକ୍ ଥିଲା ଯେ ସ୍ତ୍ରୀ ମାନେ, ମହିଳା ମାନେ କାହିଁକି ନିଜକୁ ହିଁ ଏତେ ରୋକି ଦିଅନ୍ତି, ମାନେ କାହିଁକି ଆଗେଇ ପାରୁନାହାନ୍ତି। ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ ଜାଗା ହବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହଉନି? ଆମେ ନିଜକୁ ଏଟା ଅଟକେଇ ଦଉଛୁ ନା ସମାଜ ଅଟକେଇ ଦଉଛି ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦଉଛି? ଏଇ ବିଷୟରେ ମୋ ଟକ୍ ବି ଥିଲା। ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମତେ ଲାଗୁଛି ସମସ୍ତେ ମନରୁ ଏଇ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରୁଛନ୍ତି ଗୋଟେ ଜେନୁଇନ ହିସାବରେ। ତ ସେଟା ମତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା। ଦେଖନ୍ତୁ, ଏମିତି ତ ଗ୍ଲାସ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ, ସେଥର ଆହୁରି ଗୋଟେ ଗ୍ଲାସ ସିଲିଂ ଆସିଯାଉଛି। ଆମେ ଏଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହଉଛି, ନିହାତି ଚେଞ୍ଜ ହଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ ଡମିନେଟେଡ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀ ମାନେ, ମହିଳାମାନେ କମ ଅଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି। ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ ଗୋଟେ ପଡୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି। ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡୁଛି। ତ ଏଇ ସବୁ ସିଷ୍ଟମ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ। ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
ମ୍ୟାଡାମ, ପର୍ଟିକୁଲାରଲି ଓଡ଼ିଶା?
ଦେଖନ୍ତୁ, ଏଇଟା ଓଡ଼ିଶା ନୁହେଁ, ଦେଶ ସାରାରେ ଅଛି, ଓଡ଼ିଶାରେ ବି ଅଛି। ମୁଁ ତ ସବୁ ଷ୍ଟାଟିଷ୍ଟିକ୍ସ ଜାଣିନି କି ଓଡ଼ିଶାରେ ଏକ୍ଜାକ୍ଟଲି କଣ ଅଛି, କି କେତେ ସ୍ତ୍ରୀ ମାନେ ଇଞ୍ଜିନିୟର୍ସ ଅଛନ୍ତି, କେତେ ସ୍ତ୍ରୀ ମାନେ ଡକ୍ଟର୍ସ ଅଛନ୍ତି, କେତେ ୱିମେନ୍ ଫିଲ୍ମ ମେକର୍ସ ଅଛନ୍ତି, ଆପଣ ଏଠି କେତେ ଫିମେଲ ସିନେମାଟୋଗ୍ରାଫର ଅଛନ୍ତି କି ଏଡିଟର, ମୁଁ ଫିଲ୍ମ ବିଷୟରେ ବି ଯଦି କହିବି, କେତେ ଅଛନ୍ତି। ଆପଣ ଯଦି ଦେଖିବେ, ସବୁର ପରସେଣ୍ଟେଜ ବହୁତ କମ ପାଇବେ। ଆଗ ଅପେକ୍ଷା ଭଲ, କିନ୍ତୁ ତା ବୋଲି ଆମେ ଏଇଠି ଅଟକି ଯିବା? ଆମେ ଚେଷ୍ଟା କରିବା। ଯଦି ଆମ ପପୁଲେସନ 50% ଅଛି, ତ ଆମ 50% ରେପ୍ରେଜେଣ୍ଟେସନ ବି ଦରକାର। ଆମେ ଯଦି ଏତେ ଗୁଡା ସ୍ତ୍ରୀ ଲୋକ ଅଛୁ, ଆମକୁ ତ ରେପ୍ରେଜେଣ୍ଟ କରାହଉନି କି ଯେକୌଣସି କ୍ଷେତ୍ରରେ କରାହଉନି। ଆପଣ ଏଇଠି ଦେଖନ୍ତୁ, ଆମେ ଗୋଟେ ୱିମେନ୍ସ ପ୍ରୋଗ୍ରାମ ଅଛି, ଆପଣ ମାନେ ମିଡିଆରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ବି ସ୍ତ୍ରୀ ଲୋକ ମୁଁ ପାଉନି। ଏଇଠି ଜଣେ ଗୋଟେ ଲେଡି ଥିଲେ, କୁଆଡେ ଗଲେ ସେ? ଏଇପଟେ ଜଣେ ଅଛନ୍ତି। ତ ଆମର ଦର୍ଶକ ମାନଙ୍କୁ ମୁଁ କହୁଛି, ଆପଣ ତ ଦେଖିପାରୁନାହାନ୍ତି ଦର୍ଶକ ମାନେ, ଏଇଠି ଆଟଲିଷ୍ଟ 30-35 male photo journalist ଆଉ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତା ଭିତରେ ଦିଟା ସ୍ତ୍ରୀ ଲୋକକୁ ମୁଁ ଦେଖିପାରୁଛି। This in ଇଟସେଲ୍ଫ ଆପଣ ବୁଝି ଯାଉଛନ୍ତି, ମୋର ଆଉ କିଛି କହିବାର ଦରକାର ହିଁ ନାହିଁ। ଏଇ ଆପଣଙ୍କ ଏଇ ପୁରୁଷ ପ୍ରଧାନ ସମାଜର ପାଇଁ କରିପାରୁନାହାନ୍ତି। ନାମ କରିବାଟା କଥା ନୁହେଁ, ଆଗେଇବା, ନିଜ ମନର କାମ କରିବାର ଫ୍ରିଡମଟା ହବା କଥା। ଯେତେବେଳେ ସାନ ବେଳୁ ଝିଅକୁ କମ ପଢା ହଉଛି, ପୁଅକୁ ବେଶୀ ପଢା ହଉଛି, ଝିଅକୁ ଟିକେ କମ ଖାଦ୍ୟ ଦିଆ ହଉଛି, ପୁରୁଷକୁ ବେଶୀ ଖାଦ୍ୟ, ପୁଅ ପିଲାକୁ ବେଶୀ ଖାଦ୍ୟ, ସେଇ ସମୟରୁ ଏଇ ଡିସ୍କ୍ରିମିନେସନ ଯେ ଆରମ୍ଭ ହୁଏ, ସେଟା ଜୀବନ ସାରା ଚାଲି ଯାଉଛି। ତ ସେଇ ପାଇଁ ଆଜି ସିଏ ଅଛନ୍ତି, ମୁଁ ଅଛି, ଏଠି ବି ବହୁତ ଗୁଡା ଏକମ୍ପ୍ଲିଶଡ ମହିଳା ମାନେ ଅଛନ୍ତି, ଯୋଉମାନେ ଭଲ ଭଲ କାମ କରୁଛନ୍ତି। କିନ୍ତୁ ଆମ ପରସେଣ୍ଟେଜଟା କେତେ, ଆମକୁ ଦେଖିକି ଆପଣ ପୁରା ଗୋଟେ ଜେନେରାଲାଇଜେସନ କରିପାରିବେନି ନା। ଯେତେବେଳେ ସମସ୍ତେ ଆପଣ ଏଇଟା ଗୋଟେ ନର୍ମାଲ ହିସାବରେ ଦେଖିବେ, ସେତେବେଳେ ଆମେ ଏଇସବୁ ଜିନିଷ ବିଷୟରେ ଚର୍ଚ୍ଚା କରିବା ବନ୍ଦ କରିଦେବା। ଆମର ବି ଏସବୁ ଦରକାର ନାହିଁ। ଆମେ ତ ଚାହୁଁ ଗୋଟେ ହ୍ୟୁମାନିଷ୍ଟ, ଗୋଟେ ଇକ୍ୱାଲ ସୋସାଇଟି ହଉ। ଆମେ ବି ମାନେ ହଇରାଣ ହେଇଯାଇଛୁ, ଆମେ ବି ଥକି ଯାଇଛୁ ଏ ମହିଳାମାନଙ୍କ କଥା କହି କହିକି, କିନ୍ତୁ କଣ କରିବା, ଚେଞ୍ଜ ଏତେ ଶୀଘ୍ର ହଉନି ନା। କିନ୍ତୁ ମୁଁ ତ ଏଠି ନାହିଁ, ମୁଁ ଏଠି ରୁହେନି, କିନ୍ତୁ ମୁଁ ଯାହା ଶୁଣିଛି ଯେ ଏଇଟା ମିଶନ ଶକ୍ତି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ବା ଅନ୍ୟ ଅନ୍ୟ ସ୍ତ୍ରୀ ମାନଙ୍କ ପାଇଁ ପ୍ରୋଗ୍ରାମସ ଅଛି, ଗାଁରେ ଅଛି, ସହରରେ ଅଛି। ମୁଁ ସେ ବିଷୟରେ ଏତେ ବେଶୀ ଓଡ଼ିଶା ବିଷୟରେ ଜାଣେନି, କାହିଁକି ମୁଁ ଏଠି ରୁହେନି। ଆପଣମାନେ ଜାଣିଥିବେ। ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ଅଛି, ମିଡିଆର ଗୋଟେ ବଡ ଦାୟିତ୍ୱ ଅଛି କି ଆପଣ କୋଉ ଜିନିଷକୁ ଗୁରୁତ୍ୱ ଦଉଛନ୍ତି, ଆପଣ କୋଉ ପ୍ରକାର ଷ୍ଟୋରିଜକୁ ବାହାର କରୁଛନ୍ତି। ଗୋଟେ ଫିଲ୍ମ ମେକରର ମୋର ଗୋଟେ ଦାୟିତ୍ୱ ଅଛି, ଇଏ ଆଜ ଏ ଫିକି ଫ୍ଲୋ ମେମ୍ବର ବା ଯାହା ସିଏ ଗୋଟେ ଅଣ୍ଟରପ୍ରିନର, ତାଙ୍କର ଗୋଟେ ଦାୟିତ୍ୱ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ସମସ୍ତେ ଯେତେବେଳେ ମିଶିକି କରିବା, ତାହେଲେ ସେଇ ଚେଞ୍ଜଟା ଭିଜିବଲ ହବ।
ଦେଖାଯିବ, ନହେଲେ ଏମିତି ଛୁଟପୁଟ ଖାଲି ଏକ୍ସାମ୍ପଲ ଆମେ ଦଉଥିବା। Thank you, ଅନେକ ଧନ୍ୟବାଦ।
Rashmi Sahu, FICCI Flow Bhubaneswar chapter chairperson 2024-25. ଏଇ ଅର୍ଗାନାଇଜେସନ ଫିଫ୍ଥ ଇୟରରେ ଅଛି ଏବେ ଆଣ୍ଡ ଏଇ ବର୍ଷର ଇନିସିଏଟିଭ ଆଉ ୱାର୍କିଂ ରହିବ ଓଡ଼ିଶା ଓମେନ୍ ମାନଙ୍କୁ ଗୋଟେ ଏମିତିଆ ଇକୋସିଷ୍ଟମ ଦେବା ପାଇଁ ଯେ ସେ ତାଙ୍କର ଅର୍ଗାନାଇଜେସନ ହଉ, ଜବ୍ ହଉ, ବିଜନେସ୍ ହଉ, ତାଙ୍କୁ ଡେଭଲପ୍ କରିବା ପାଇଁ ଆଉ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ। ଇଦର ସେମାନେ ସ୍ମଲ୍ ସ୍କେଲ୍ ଥାଆନ୍ତୁ, ମିଡ଼ିୟମ୍ ସ୍କେଲ୍ ଥାଆନ୍ତୁ କିମ୍ବା ଲାର୍ଜ ସ୍କେଲ୍ ଥାଆନ୍ତୁ, ସମ୍ ହାଉ ସେ ସୋସାଇଟିରେ କନେକ୍ଟ କରିକି ସବୁ ଓମେନ୍ ମାନଙ୍କୁ, ଯିଏ ଆଚିଭର ଅଛନ୍ତି, ସେ ଚେଷ୍ଟା କରିବେ ଅଲଗା ଓମେନ୍ ମାନଙ୍କୁ ହେଲ୍ପ କରିବା ପାଇଁ। ଯେଉଁମାନେ ଆଚିଭ୍ କରିନାହାନ୍ତି, ସେମାନେ ସିକ୍ କରିବେ ହେଲ୍ପ ନେବା ପାଇଁ, ଯେଉଁମାନେ ଇନ୍ସପାୟାର୍ଡ ମେମ୍ବର୍ସ ମାନେ ଏଇଠି ଅଛନ୍ତି। ଆଉ no doubt, last 4 years ହେଲାଣି, ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା, ସେବେଠୁ ବହୁତ ଗୁଡ଼ା ଓମେନ୍ ମାନଙ୍କୁ ସେଭଳିଆ ପ୍ଲାଟଫର୍ମ ମିଳିଛି। କିଛି ମେମ୍ବର୍ସ ମାନେ ଜଏନ୍ କରିଛନ୍ତି, ଯେଉଁମାନେ ଗୋଟେ ହୋମ୍ ମେକର ଥିଲେ, ଆଜିକା ଡେଟ୍ରେ ସେମାନେ ତାଙ୍କର ଷ୍ଟାର୍ଟଅପ୍ ବି ଷ୍ଟାର୍ଟ କରିଛନ୍ତି। ତ ସେଇଟା ଫିକି ଫ୍ଲୋର ଗୋଟେ ଭିଜନ ରହିଛି, ଯୋଉଟା କି ଆମେ ଡ୍ରାଇଭ୍ କରୁ। ଏଇ 2024ର ଫର୍ଷ୍ଟ ଇନିସିଏଟିଭ ଆମେ ନେଲୁ ଗୋଟେ ଟକ୍ ଶୋ, ଯୋଉ ଟପିକଟା କେବେ ବି ଆମେ ସମସ୍ତେ ଏଇ ଜିନିଷଟାକୁ ଲିଭ୍ କରୁ, how to break the glass ceiling। ମାନେ ଆମେ ଆମର ଡେଲି ଲାଇଫରେ ଯୋଉ ଜର୍ଣ୍ଣି, ଯୋଉ ହାର୍ଡସିପ୍ ଆଉ ଯୋଉ ହର୍ଡଲ୍ସ ଆସେ, ତାକୁ ଆମେ କେମିତି ଫାଇଟ୍ କରିକି ଆଗକୁ ବଢିବା, ଏଇଟା ସମସ୍ତଙ୍କ ଲାଇଫରେ ଆସେ, ବଟ୍ କେହି ସେୟାର ୟା ଡିସ୍କସ୍ କରନ୍ତିନି। ତ ଡେଫିନେଟଲି ଓମେନ୍ ମାନେ ତ ବିଲକୁଲ ବି କରନ୍ତିନି। ତ ସେଥିପାଇଁ ଆମେ ଏଇ ଟପିକଟାକୁ ଚୁଜ୍ କରିକି ଡିପ୍ ଡାଉନ୍ ସମସ୍ତଙ୍କୁ ଟଚ୍ କରିବା ପାଇଁ ପ୍ରଫେସନାଲି ଆଣ୍ଡ ପର୍ସନାଲି ଏ ଟପିକ ନେଇଛୁ। ଆଉ ମୁଁ ଭେରି ହ୍ୟାପି କି ଆଜି ମୋର ଦେନ୍ 100 ମେମ୍ବର୍ସ ହଲରେ ପ୍ରେଜେଣ୍ଟ ଅଛନ୍ତି, ଯିଏକି ଶୁଣିଲେ ଶ୍ରୀମତୀ ନନ୍ଦିତା ଦାସକୁ ଯୋଉ inspirational word, how to break this glass ceiling। ଏଇଟା ସମସ୍ତଙ୍କ ଲାଇଫରେ ଅଛି, ସମସ୍ତେ ଗୋଟେ ଗୋଟେ ଇନ୍ସପାୟାରିଂ ଷ୍ଟୋରିଜ ଅଛି, ବଟ୍ ସିଏ ତାଙ୍କ ଆଡୁ ସମସ୍ତଙ୍କୁ ଆପ୍ରୋଚ୍ କଲେ, କ୍ୱେଶ୍ଚନ ଆନ୍ସର୍ସ ବି ନେଲେ ଆଣ୍ଡ ତାଙ୍କୁ ହେଲ୍ପ ବି କଲେ। ତ ସେଇଟା ଆମର ଭିଜନ ଥିଲା। Thank you.
Panchami Manu Ukil, Vice Chairperson, the DN Wisdom Tree Global School ଏବଂ ଫିକି ଫ୍ଲୋ ଭୁବନେଶ୍ୱରର ଭାଇସ୍ ଚେୟାର। ଆଜିର ଟକ୍ ଶୋର ଟପିକ୍ ଥିଲା ବ୍ରେକିଂ ଦ ଗ୍ଲାସ୍ ସିଲିଂ। ତ ସେଇ ଦିଗରେ ଆଜି ନନ୍ଦିତା ଦାସ, ଯିଏ ଆମର ଗେଷ୍ଟ ହେଇକି ଆସିଥିଲେ, ସେ ବହୁତ ଭଲ ଭାବରେ ଆଜି ଆମକୁ ବୁଝେଇଲେ ଏବଂ ସେ କହିଲେ ଯେ ମହିଳାମାନଙ୍କର ନିଜର ଆତ୍ମଶକ୍ତି ଥିବା ନିହାତି ଦରକାର ଆଉ ସେ ଆତ୍ମଶକ୍ତିର ବଳରେ ସେ ନିଶ୍ଚୟ ଆଗକୁ ବଢିପାରିବେ। କରେଜ, କନଫିଡେନ୍ସ ଥିଲେ ପ୍ରତ୍ୟେକଟି ମହିଳା ନିଶ୍ଚୟ ଆଗକୁ ବଢିପାରିବେ। ଏଇଟା ଆଜ୍ଞା ଶୁଣନ୍ତୁ, ଏଇଟା ହେଲା ଯୁଗ ଯୁଗ ଧରିକି ମହିଳାମାନଙ୍କୁ ଗୋଟେ ନୀଚ ଶ୍ରେଣୀ ଦିଆଯାଇଛି। ତାକୁ ଭାଙ୍ଗିବା ଯୁଗ ଯୁଗ ଲାଗିବ, ଏତେ ସହଜ ନୁହେଁ। କିନ୍ତୁ ସରକାର ବି ପଦକ୍ଷେପ ନେଇଛନ୍ତି, ଅନ୍ୟ ଯେମିତି ଫିକି ଫ୍ଲୋ, ଆମେମାନେ ବି ପଦକ୍ଷେପ ନଉଛୁ। ଧୀରେ ଧୀରେ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମେସନ ହବ। ଏଇ ଗୋଟିଏ କଥା ଯାହା ନନ୍ଦିତା ଦାସ କହିଲେ ଯେ ଆମେ କେବେ ଅପେକ୍ଷା କରିବାନି ଯେ ଆମକୁ କିଏ ସେଇ ଗୋଟେ ଆମକୁ କିଏ ପୁଶ କରିବ, ତମେ ଏଇଟା କର, ସେଟା କର। ଆମେ ନିଜ ନିଜ ଭିତରକୁ ଆମକୁ ଦେଖିବାକୁ ପଡିବ ଯେ ଆମେ କଣ କରିପାରିବା ଏବଂ କନଫିଡେନ୍ସର ସହିତ ଆମକୁ ସେ ପ୍ରୟାସଟା ନିଶ୍ଚୟ କରିବାକୁ ପଡିବ।
ଆଜି ଫିକି ଫ୍ଲୋ ତରଫରୁ ବହୁତ ସୁନ୍ଦର ଅପରାହ୍ନଟି ଆୟୋଜିତ ହେଇଥିଲା। ଅପରାହ୍ନରୁ ସନ୍ଧ୍ୟା ହେଲା। ନନ୍ଦିତା ଦାସ ଆସିଥିଲେ, ଆମ ଓଡ଼ିଶାର ଗର୍ବ ଗୌରବ। ବହୁତ ସୁନ୍ଦର ସିଏ କହିଲେ, ବହୁତ ସାଧାରଣ ଭାବରେ କହିଲେ, ଯେମିତିକି ସମସ୍ତେ ତାଙ୍କ ଜୀବନରେ ଏଟାକୁ ରିଲେଟ କରିପାରିବେ, ଅନୁଭବ କରିପାରିବେ। ଏମିତି କିଛି ଗୋଟେ କୋଉଠୁ ଆକାଶରୁ ତୋଳି ଆଣିଲା ଭଳିଆ କଥା ସେ କହିନାହାନ୍ତି, ଯାହାକୁ କି ଜଣେ ନିଜ ଜୀବନ ସାଙ୍ଗରେ ମିଶେଇ ପାରିବନି। ବହୁତ ଭଲ ଲାଗିଲା, ସୁନ୍ଦର ଭାବରେ କହିଲେ, ବହୁତ ଭଲ ଲାଗିଲା ମତେ। ଏମିତିରେ ବର୍ତ୍ତମାନ ଦେଖିବାକୁ ଗଲେ ଭାଇ, ସୋସାଇଟି ବହୁତ ଅସ୍ଥିର। ସମାଜ ବର୍ତ୍ତମାନ ବହୁତ ଅସ୍ଥିରତା ଭିତରେ ଦେଇ ଗତି କରୁଛି। ଅସ୍ଥିରତା ଦେଖିବାକୁ ଗଲେ ନାରୀ ପୁରୁଷ ଉଭୟଙ୍କର ଅଛି। ହଁ, ନାରୀ କେତେଟା ଗୁଡା ଜିନିଷରେ ଟିକେ ଅସୁରକ୍ଷିତ, ସେଇ ପାଇଁ ସୁରକ୍ଷା ଦରକାର। ସେଥିପାଇଁ ନାରୀ ନିଜେ ମଧ୍ୟ ଦିନକୁ ଦିନ ଦୃଢ ହଉଛି, ବାହାରକୁ ବାହାରୁଛି, କାମ କରୁଛି, ନିଜ ବିଷୟରେ, ନିଜ ପରିସ୍ଥିତି ବିଷୟରେ ସେ ଭାବି ପାରୁଛି। ଏଇ ସବୁ ଯୋଉ ସବୁ ପ୍ଲାଟଫର୍ମ ଗୁଡାକ ହଉଛି, ନାରୀ ଯେତେବେଳେ ନିଜର ସମସ୍ୟା ନିଜେ ବୁଝିପାରିବ, ସେତେବେଳେ ଯାଇକି ସେ ତା ସମସ୍ୟାଟାର ସମାଧାନ କରିପାରିବ।